ମେଡିକାଲ ପାଠ୍ୟକ୍ରମ ପାଇଁ ସେପ୍ଟେମ୍ବର 12 ତାରିଖରେ ହେବ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନ୍ଟିଏ ୱେବସାଇଟ୍ରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। 198ଟି ସହରରେ ପରୀକ୍ଷା କେନ୍ଦ୍ର ହେବ। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମେଡିକାଲ ପାଠ୍ୟକ୍ରମ ପାଇଁ ସେପ୍ଟେମ୍ବର 12 ତାରିଖରେ ହେବ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ନିଟ୍ ଏକ୍ଜାମ୍ ହେବ, ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ ଏବଂ ଏ ସୂଚନା ଆସି ପହଞ୍ଚୁଛି, ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନ୍ଟିଏ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 198ଟି ସହରରେ ପରୀକ୍ଷା କେନ୍ଦ୍ର କରାଯିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଜାତା, ଅପଡେଟ୍ କୁହନ୍ତୁ ତ, ସେପ୍ଟେମ୍ବର 12 ତାରିଖରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅନୁଷ୍ଠିତ ହେବ ଏବଂ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ବ୍ୟବସ୍ଥିତ ଢଙ୍ଗରେ ଏଇ ଏକ୍ଜାମ୍ କରାଯିବ, ସେ ନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ ପ୍ରିୟରଞ୍ଜନ, ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଏନଟିଏ ଦ୍ୱାରା ଆୟୋଜିତ ହେଉଥିବା ନିଟ୍ ଏକ୍ଜାମ ବା National Eligibility Entrance Test exam ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହେବ ବୋଲି ଯାହା କିଛି ସମୟ ତଳେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ପ୍ରକାର କୋଭିଡ-19 ଗାଇଡଲାଇନକୁ ମାନି ଏହି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଏନଟିଏ ୱେବସାଇଟରେ ଛାତ୍ରଛାତ୍ରୀମାନେ ନାଁ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଯେଉଁଭଳି ଭାବରେ ପରୀକ୍ଷା ଗତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଏହି ପରୀକ୍ଷା ହୋଇଥିଲା 2020 ମସିହାରେ, ଠିକ ସେହିଭଳି 2021 ମସିହାରେ ମଧ୍ୟ କୋଭିଡ କଟକଣା ମାଧ୍ୟମରେ ହେବ। କିନ୍ତୁ ପୂର୍ବରୁ ସୂଚନା ରହିଥିଲା ଯେ ଅଗଷ୍ଟ 1 ତାରିଖ 2021ରେ ଏହି ପରୀକ୍ଷା ହେବ ବୋଲି, ତାକୁ ବାତିଲ କରାଯାଇଥିଲା ଏବଂ ପରେ ବର୍ତ୍ତମାନ ଯାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେ ଆସନ୍ତା ସେପ୍ଟେମ୍ବର 12 ତାରିଖରେ ନିଟ୍ ଏକ୍ଜାମ ଅଣ୍ଡର ଗ୍ରାଜୁଏଟ ବା ଯେଉଁମାନେ ଗ୍ରାଜୁଏଟ ଅଛନ୍ତି, ଗ୍ରାଜୁଏଟ ହେବେ, ସେମାନଙ୍କର ପରୀକ୍ଷା ହବ ଏବଂ ଏମବିବିଏସ୍ ଏବଂ ବିଡିଏସ୍ ରେ ନାମ ଲେଖିବା ପାଇଁ ଏହି ପରୀକ୍ଷା ଆୟୋଜିତ କରାଯିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହେବ ଏବଂ ଯେହେତୁ କୋଭିଡ କଟକଣା ଲାଗୁ ରହିଛି, କୋଭିଡ ସଂକ୍ରମଣଠୁ ବର୍ତ୍ତମାନ ଦେଶ ଦୂରେଇ ନାହିଁ ଏବଂ ତୃତୀୟ ଲହର ମଧ୍ୟ ଆସିବାର ଯାହା ସମ୍ଭାବନା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ତାକୁ ନଜରରେ ରଖି ଗତ ବର୍ଷ 155ଟି ସେଣ୍ଟରରେ କରାଯାଇଥିଲା ନିଟ୍ ଏକ୍ଜାମ। ଚଳିତ ବର୍ଷ 198 ସେଣ୍ଟରକୁ ବୃଦ୍ଧି କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ବି ସୂଚନା ଦେଇଛନ୍ତି, ଯୋଉ ଏକ୍ଜାମିନେସନ ସେଣ୍ଟର ରହିଛି ସେଇଟା ମଧ୍ୟ ବଢେଇବେ। 3862 ସେଣ୍ଟର ଥିଲା 2020 ମସିହା ପଛରେ ଯୋଉ ଏକ୍ଜାମ ହେଇଥିଲା। ତ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ, କୋଭିଡ ପ୍ରୋଟୋକଲ ମଧ୍ୟରେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ। ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯେ ନିଟ୍ ଏକ୍ଜାମ କେବେ ହବ, ତାକୁ ନେଇ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ଆସନ୍ତା ସେପ୍ଟେମ୍ବର 12 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହବ ଏବଂ ଛାତ୍ରଛାତ୍ରୀ ମାନେ ଏଥିପାଇଁ ଆସନ୍ତାକାଲି 5ଟା ପରଠାରୁ ଏନଟିଏ ୱେବସାଇଟରେ ନିଜ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ। ପ୍ରିୟରଞ୍ଜନ।
ଅର୍ଥାତ୍ କୋଭିଡ କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଆପଣ ଯେମିତି କହୁଥିଲେ, ପୂର୍ବରୁ 155ଟି ସହରରେ ହେଉଥିଲା, ଏବେ ତାକୁ ବଢ଼ାଯାଇଛି 198 ଏବଂ ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ବଢ଼ାଯାଇଛି। ଯେହେତୁ ସୋଶାଲ ଡିଷ୍ଟାନ୍ସିଂ ଇଏ ବଜାୟ ରଖାଯିବ, ସେଇଥିପାଇଁ ସହର ସଂଖ୍ୟା ବଢ଼ାଯାଇଛି ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ ବଢ଼ାଯାଇଛି। ସୁଜାତା, କୁହାଯାଇପାରେ?
ନିଶ୍ଚିତ ଭାବରେ ଏବେ ମଧ୍ୟ ଆମେ କୋଭିଡ ଦୂରରେ ନାହୁଁ। କୋଭିଡ ର ଭୟ ଏବେ ମଧ୍ୟ ଲୋକଙ୍କ ମନରେ ରହିଛି, କିନ୍ତୁ ଯେହେତୁ ପରୀକ୍ଷା କରିବାକୁ ପଡିବ ଏବଂ ପରୀକ୍ଷାରେ ପିଲାଙ୍କର ଭବିଷ୍ୟତ ମଧ୍ୟ ରହିଛି, ତେଣୁ ଗତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ନିଟ୍ ଏକ୍ଜାମ ଅନୁଷ୍ଠିତ ହୋଇଥିଲା। ଠିକ ସେଇଭଳି ଭାବରେ ମଧ୍ୟ ଚଳିତ ବର୍ଷ ନିଟ୍ 2021 ମଧ୍ୟ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହବ ଏବଂ ସେଥିପାଇଁ ସେଣ୍ଟର ସଂଖ୍ୟାକୁ ବୃଦ୍ଧି କରାଯାଇଛି। ତା ସହିତ ସମସ୍ତ କୋଭିଡ ଗାଇଡଲାଇନ ମାନିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ରହିବ, ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ, ସମସ୍ତେ ମାସ୍କ ବ୍ୟବହାର କରିବେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ଯୋଉ ନିଟ୍ ଏକ୍ଜାମ ହବ ତାହା 11ଟି ଲାଙ୍ଗୁଏଜରେ ଅଫଲାଇନ ମୋଡରେ ହବ ବୋଲି ସୂଚନା ରହିଥିଲା। ତ ତାକୁ ଦୃଷ୍ଟିରେ ରଖିବାକୁ ଗଲେ ବର୍ତ୍ତମାନ ଯେହେତୁ 60 ଦିନ ପୂର୍ବରୁ ପିଲାଙ୍କ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୁଏ, ତ ତାକୁ ଦୃଷ୍ଟିରେ ରଖିକିରି ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଛାତ୍ରଛାତ୍ରୀମାନେ ଏନଟିଏ ୱେବସାଇଟରେ ନିଜ ନିଜର ନାଁ ରେଜିଷ୍ଟର କରିପାରିବେ। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବାକୁ ଥିବା ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯୋଉ ନିଟ୍ ଏକ୍ଜାମ ହବ, ତା ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ, ମେଡିକାଲ ପାଠ୍ୟକ୍ରମ ପାଇଁ ସେପ୍ଟେମ୍ବର 12 ତାରିଖରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ହେବ, ଏଭଳି ସୂଚନା ଦେଇଛନ୍ତି, ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନ୍ଟିଏର ୱେବସାଇଟ୍ରେ ଛାତ୍ରଛାତ୍ରୀ ଏହି ଆବେଦନ କରିପାରିବେ। ଯେହେତୁ କରୋନା ରହିଛି, ଦ୍ୱିତୀୟ ଲହର ଦେଇ ଆମେ ସମସ୍ତେ ଗତି କରୁଛେ, ସେଇଥିପାଇଁ ସହର ସଂଖ୍ୟା ବଢ଼ାଯାଇଛି। ପୂର୍ବରୁ 155ଟି ସହରରେ ପରୀକ୍ଷା କରାଯାଉଥିଲା, ଏବେ ଚଳିତ ଥର 198ଟି ସହରରେ ପରୀକ୍ଷା ହେବ ଏବଂ ପରୀକ୍ଷା ସେଣ୍ଟର ମଧ୍ୟ ବଢ଼ାଯାଇଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।